ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଟ୍ରେ ତପ୍ତ ପାଣି ଯାଇ ମା କନ୍ଦୁଣୀଙ୍କୁ କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ବାଲିଆପାଳରେ ଖଣି ବିଭାଗର ବଡ଼ ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ ଚାରିଟି ବାଲି ବୋଝେଇ ହାଇୱା ସହିତ ଦୁଇଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ରାଜ୍ୟରେ ଅଗଷ୍ଟ 9ରୁ ସପ୍ତାହବ୍ୟାପୀ ପାଳନ ହେବ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳ, ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଚିଠି। ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ପାଇଁ ନିର୍ଦ୍ଦେଶ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝରକୁ ସତର୍କତା। ଆସନ୍ତାକାଲି 17 ଜିଲ୍ଲା ଏବଂ 6 ତାରିଖ ପାଇଁ ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ। ସଂସଦର ଲାଇବ୍ରେରୀ ବିଲ୍ଡିଂରେ ଏନ୍ଡିଏର ସଂସଦୀୟ ଦଳ ବୈଠକ। ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂଙ୍କ ସମେତ ଏନ୍ଡିଏର ବରିଷ୍ଠ ନେତା ବି ସାମିଲ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ତବଲବାଞ୍ଜି ଗ୍ରାମବାସୀ। ବିସ୍ଥାପନ ପରେ ଚିହ୍ନଟ ହୋଇଛି ଜାଗା, ହେଲେ ତିଆରି ହୋଇନାହିଁ ଘର। ଆନ୍ଦୋଳନରେ 100 ପରିବାର। ସମ୍ବଲପୁର ଚମନକିରାରେ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। 3 ଦିନ ପରେ ବି ପୋଲିସର ହାତ ଖାଲି, ଚିନ୍ତାରେ ପରିବାର। ରବିବାର ସକାଳୁ ମିଳୁନି ଛାତ୍ରଙ୍କର ପତ୍ତା। ଭଦ୍ରକରେ ବନ୍ଧୁକ ମୁନରେ ଲୁଟ୍। ଗ୍ରାମାଞ୍ଚଳ ଥାନା ନିକଟ ଜଗଦଳପୁର ଗାଁରେ ବନ୍ଧୁକ ଦେଖାଇ ସୁନା ଗହଣା ସହିତ 7000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କଲେ ଗ୍ରାମବାସୀ। ଚାରି ଦୁର୍ବୃତ୍ତ ଫେରାର। ଦୁଇଟି ବୁଲେଟ୍ ଜବତ ସହିତ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।